ଆମେ ଓଡ଼ିଆ ଘର ହେଇଛୁ, ରାଇ ଟିକେ ନହେଲେ ହେବ କି? ଚାଲନ୍ତୁ, ଆଜି ଆମେ ବନେଇବା ଅତି ସୁଆଦିଆ ଝୁଡ଼ୁଙ୍ଗ ରାଇ। ସେଥିପାଇଁ ଆଳୁ, ଝୁଡ଼ୁଙ୍ଗ, ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଏମିତି କାଟିଦେବା। ଜିରା, ସୋରିଷ, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରି ମସଲା କରିଦେବା। କଡ଼େଇରେ ସୋରିଷ ତେଲ, ସୋରିଷ, ପିଆଜ, କଞ୍ଚା ଲଙ୍କା ଦେଇ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ଟମାଟୋ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଟମାଟୋକୁ ସିଝିବାକୁ ଛାଡ଼ିଦେବା। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ଟମାଟୋ ସିଝିଗଲା ପରେ କାଟିକି ରଖିଥିବା ଝୁଡ଼ୁଙ୍ଗ ଆଳୁକୁ ଦେଇଦେବା, ସିଝିବାକୁ ଛାଡ଼ିଦେବା। ପରିବା ସିଝିଗଲା ପରେ ବେସର ମସଲାକୁ ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଲଙ୍କାଗୁଣ୍ଡ ଦେଇଦେବା, ଏପଟ ସେପଟ ଲଉଟେଇ ରେଡି କରିଦେବା ଆମର ଝୁଡ଼ୁଙ୍ଗ ରାଇ। ଏହାକୁ ପଖାଳ ଭାତ ହଉ କି ଗରମ ଭାତ ସାଙ୍ଗରେ ପୁରା ଜମିଯିବ। ଟେଷ୍ଟଟା ପୁରା ବୋବାଲ ଥିଲା। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ କରନ୍ତୁ।